ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ସର୍ବବାଧା ବିନିର୍ମୁକ୍ତୋ ଧନଧାନ୍ୟ ସୁତାନ୍ୱିତଃ, ମନୁଷ୍ୟ ମତ୍ପ୍ରସାଦେନ ଭବିଷ୍ୟତି ନ ସଂଶୟଃ। ଜୟ ମା ଦୁର୍ଗେ ଦୁର୍ଗତିନାଶିନୀ ମହିଷାମର୍ଦ୍ଦିନୀ। ବର୍ତ୍ତମାନ ଧରାପୃଷ୍ଠରେ ମାଙ୍କର ଅବତରଣର ଯେଉଁ ପୂଜା ଚାଲିଛି, ସମସ୍ତ ମଣ୍ଡପରେ, ସବୁ ମନ୍ଦିରରେ ମୂଳାଷ୍ଟମୀ ଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ମାଙ୍କର ପୂଜାର୍ଚ୍ଚନା ଚାଲିଛି, 16 ଦିନାତ୍ମକ, ଏବେ ନବଦିନାତ୍ମକର ଯେଉଁ ପୂଜା ଚାଲିଛି, ତା ମଧ୍ୟରେ ମାଙ୍କର ନବଦା ଯେଉଁ ନଅ ରୂପ ପୂଜା ଚାଲିଛି। ଆଜି ନବମ ଦିନ। ଏଇ ନବମ ଦିନରେ ମା ସିଦ୍ଧିଦାତ୍ରୀ ରୂପରେ ପୂଜା ପାଉଛନ୍ତି। ଏଇ ସିଦ୍ଧିଦାତ୍ରୀ ହେଉଛନ୍ତି ସମସ୍ତ ଦେବତାମାନଙ୍କୁ ଯେତେବେଳେ ମହିଷାମର୍ଦ୍ଦିନୀ ରୂପରେ ସେ ମହିଷାସୁରକୁ ଦମନ କରିଥିଲେ ବା ତାକୁ ପରାସ୍ତ କରିଥିଲେ ଏବଂ ଧରାରୁ ଏଇ ପାପକୁ ଧ୍ୱଂସ କରିଥିଲେ, ଦେବତା ଅସୁରମାନଙ୍କୁ କଷ୍ଟରୁ ମୁକ୍ତି ଦେଇଥିଲେ, ପୃଥିବୀକୁ ଶସ୍ୟ ଶ୍ୟାମଳା ସମସ୍ତ ଦୁଃଖ କଷ୍ଟରୁ ମୁକ୍ତି କରିଥିଲେ, ସେଇ ମା ଦୁର୍ଗତିନାଶିନୀ ଯେତେବେଳେ ମାଙ୍କୁ ସ୍ମରଣ କରିଥିଲେ ଏବଂ ମାଙ୍କୁ ସମସ୍ତ ଦେବତାଗଣ, ସମସ୍ତ ମୁନି ଋଷି ସମସ୍ତେ ପୁଷ୍ପବୃଷ୍ଟି କରିଥିଲେ ଏବଂ ମାଙ୍କର ସ୍ତୁତିଗାନ କରିଥିଲେ, ହେ ମା, ହେ ମା ଜଗତ ଜନନୀ, ଆପଣଙ୍କ କୃପାରୁ ଆମେ ଆଜି ସନ୍ତୁଷ୍ଟ। କାରଣ ମା ତାଙ୍କର ଏକ ବିଷ୍ଣୁ ମୋହିନୀ ରୂପ ଧରିଥିଲେ। ସେ ବିଷ୍ଣୁ ମୋହିନୀ ରୂପରେ ସେ ମହିଷାସୁରକୁ ବଦ୍ଧ କରିଥିଲେ। କାରଣ ମହିଷାସୁରକୁ ମାରିବା କୌଣସି କାଠିକର, ବହୁତ କାଠିକର ପାଠ ଥିଲା, ଯାହାଫଳରେ କି ତାକୁ ସେ ଏମିତି ବର ପାଇଥିଲା, ସେ କୌଣସି ଲୋକ ହାତରେ ମରିବେନି, କୌଣସି ହାତରେ। ତେଣୁ ଏହିପରି ଭାବରେ ମାଙ୍କର ଯେଉଁ ମୋହିନୀ ରୂପ ଦ୍ୱାରା ସେ ଆକର୍ଷିତ ହୋଇଥିଲା ଏବଂ ମା ତାକୁ ଶେଷରେ ବଦ୍ଧ କରିଥିଲେ। ତେଣୁ ସଂସାରରୁ ପାପ, ତାପ, କଷ୍ଟକୁ ହରଣ କରିବା ପାଇଁ ଏ ମାଙ୍କର ଅବତାର। ଏବଂ ମହାପ୍ରଭୁ ରାମଚନ୍ଦ୍ର ମଧ୍ୟ ତ୍ରେତା ଯୁଗରେ ମାଙ୍କୁ ସ୍ମରଣ କରିଥିଲେ, ମାଙ୍କର ଧ୍ୟାନ କରିଥିଲେ, ମାଙ୍କର ଜପ କରିଥିଲେ। କାରଣ ମା ବିନା ଏ ସଂସାର ଅଧୁରା। ମା ଶକ୍ତି ବିନା ଆମର ଜୀବର ମାନେ ଜୀବ ଶବ ହୋଇଯିବ, ଶିବ ଶବ ହେବେ। କାରଣ ଯଦି ଶିବଙ୍କୁ ଦେଖିବା, ମା ପାର୍ବତୀ ମହାଗୌରୀଙ୍କର ଯଦି ତାଙ୍କର ମିଳନ ନ ହୁଏ, ତାହେଲେ ଶିବ ମଧ୍ୟ ଶବ ପାଲଟି ଯାଆନ୍ତି। ତେଣୁ ଶିବ ସତ୍ୟ ସୁନ୍ଦର ହେଲେ ମଧ୍ୟ ସେ ମାଙ୍କର କରୁଣା ଲାଭ ନ କଲେ କୌଣସି ଏ ଧରାରେ କାହାର ବି ମୁକ୍ତି ନାହିଁ। କାରଣ ମା ହେଉଛନ୍ତି ସର୍ବଶକ୍ତିମାନ। ମା ପାଖରେ ଶକ୍ତିର ଭଣ୍ଡାର, ମା ହେଉଛି ସର୍ବଶକ୍ତି। ତେଣୁ ଏଇ ନବରାତ୍ରରେ ମାଙ୍କୁ ପୂଜା କରାଯାଏ। ମାଙ୍କର ପୂଜା କଲେ ଧନ, ମାନ, ଯଶ, କୀର୍ତ୍ତି, ବୈଭବ, ଐଶ୍ୱର୍ଯ୍ୟ ସବୁକିଛି ମିଳିଥାଏ। ତେଣୁ ଏଇ ନବରାତ୍ରର ନବମ ଦିନରେ ମାଙ୍କର ଯେଉଁ ସ୍ୱରୂପ ନଅଟି କନ୍ୟା ପୂଜନ ମଧ୍ୟ କରାଯାଇଥାଏ। ତେଣୁ ଏଇ ନଅ କନ୍ୟାଙ୍କୁ ବିଭିନ୍ନ ଆଭୂଷଣ ପଦଧୌତ କରି ବିଭିନ୍ନ ମିଷ୍ଟାନ୍ନ ଖାଦ୍ୟ ପରିବେଷଣ କରାଯାଇଥାଏ ଏବଂ ମାଙ୍କର ମଣ୍ଡପରେ ପୂଜା ମଧ୍ୟ କରାଯାଇଥାଏ। ତେଣୁ ସିଦ୍ଧିଦାତ୍ରୀ ରୂପରେ ସେ ସମସ୍ତଙ୍କୁ ସିଦ୍ଧି ପ୍ରଦାନ କରିଥାନ୍ତି। ଯେତେ ତପି, ମୁନି, ଋଷି ସମସ୍ତେ ଆଜି ସିଦ୍ଧିଲାଭ କରିଥାନ୍ତି। ଏବଂ ଏଇ ନବମ ଦିନରେ ମଧ୍ୟ କଥିତ ଅଛି, ତ୍ରେତା ଯୁଗରେ ମହାପ୍ରଭୁ ରାମଚନ୍ଦ୍ର ତାଙ୍କର ଯେତେବେଳେ ନୀଳକଇଁ ଗୋଟିଏ ହଜି ଯାଇଥିଲା, ଲକ୍ଷ୍ମୀ ପଦ୍ମରୁ ଗୋଟିଏ ପଦ୍ମ ହଜି ଯାଇଥିଲା, ତେଣୁ ମାଙ୍କର କାର୍ଯ୍ୟରେ ବିଘ୍ନ ଘଟିବା ପାଇଁ ସେ କ'ଣ କରିଥିଲେ, ତାଙ୍କର ସିଏ ହେଉଛନ୍ତି ନିଜେ ସ୍ୱୟଂ ବିଷ୍ଣୁ ହେଲେ ବି ନିଜେ ରାମଚନ୍ଦ୍ର ତାଙ୍କର ଗୋଟିଏ ଆଖିକୁ, ତାଙ୍କର ଆଖି ହେଲା ନୀଳପଦ୍ମ। ତେଣୁ ସେ କହିଲେ, ମୋ ଆଖିଟି ଯଦି ମାଙ୍କୁ ପ୍ରଦାନ କରିଦେବି, ତାହେଲେ ମୋର ଲକ୍ଷ୍ମୀ ପଦ୍ମ ହୋଇଯିବ ଏବଂ ମୁଁ ସିଦ୍ଧିଲାଭ କରିବି। ତେଣୁ ଯେତେବେଳେ ସେ ଶରରେ ନେଇକି ତାଙ୍କ ଆଖିଟି ଖୋଦନ କରିବାକୁ ଯାଇଛନ୍ତି, ସେତେବେଳେ ମା ବରଦା ହସ୍ତରେ ମା ଉଠିଛନ୍ତି ଏବଂ ମା କହିଛନ୍ତି, ମୁଁ ଧନ୍ୟ ଧନ୍ୟ ପୁତ୍ର। ତେଣୁ ଆଶୀର୍ବାଦ ରାମଚନ୍ଦ୍ରଙ୍କୁ କରିଛନ୍ତି ଏବଂ ରାମ ଯାଇକି ରାବଣ ଭଳି ମହାମୁନିଙ୍କୁ ପରାସ୍ତ କରିଛନ୍ତି। କାରଣ ରାବଣଙ୍କୁ ମାରିବା ଏତେ ସହଜ ସାଧ୍ୟ ନୁହଁ, କାରଣ ସେ ପୌଲସ୍ତ୍ୟ ଋଷିଙ୍କର ନାତି ଏବଂ ସେ ଜଣେ ବିଜ୍ଞ ବ୍ରାହ୍ମଣ, ସେ ଛୋଟିଆ ଲୋକ ନୁହଁ। କାରଣ ସେ ସେତେବେଳେ ସ୍ୱର୍ଗକୁ ନିଶୁଣି ତିଆରି କରିବାର ଯେଉଁ ସ୍ୱପ୍ନ ଦେଖିଥିଲା, ସେ ହିଁ ରାବଣ। ତେଣୁ ରାବଣ ବିଶ୍ରବାନନ୍ଦନ, ତେଣୁ ସେ ଛୋଟିଆ ଲୋକ ନୁହଁ। ରାମ ହେଉଛନ୍ତି ଏଭଳି ପୁରୁଷ ଯିଏକି ମର୍ଯ୍ୟାଦାବନ୍ତ। ସେ ସଦାବେଳେ ମାଙ୍କୁ ସ୍ମରଣ କରୁଥିଲେ, ମା ବାପାଙ୍କୁ ସେ ପ୍ରଥମେ ଭଲ ପାଆନ୍ତି। ତେଣୁ ଆମେ ଏହା ଶିକ୍ଷା କଲେ, ମହାପ୍ରଭୁ ରାମଚନ୍ଦ୍ର ମାଙ୍କୁ ପ୍ରାଧାନ୍ୟ ଦେଇଥିଲେ। ସେ ନିଜେ ବିଷ୍ଣୁ ସ୍ୱରୂପ, କାରଣ ତାଙ୍କର ମୋହିନୀ ରୂପ ଥିଲା। ସେ ନିଜେ ସଂସାରର ସୃଷ୍ଟିକର୍ତ୍ତା ହେଲେ ବି ସେ ଗୋଟେ ମା ଠାରୁ ଆସିଛନ୍ତି। ତେଣୁ ଆମେ ଏତିକି ଶିକ୍ଷା ଲାଭ କଲେ ଯେ ପ୍ରଥମେ ଆମେ ମାକୁ ପୂଜା କରିବା। ଯେତେବେଳେ ଆମେ ଧରା ପୃଷ୍ଠକୁ ଆସିଛେ, ପ୍ରଥମେ ଆମ ଡାକଟା ହେଉଛି ଛୁଆର ମା। ତେଣୁ ସେଇ ମାକୁ ଆମେ ବନ୍ଦନା କରିବା। ମାର ପଦବନ୍ଦନା କଲେ ଆମେ ମୁକ୍ତି ଲାଭ କରିବା। ତେଣୁ ଏଇ ବର୍ଷରେ ଯେଉଁ ଦୁଇଟି ଆସେ, ଗୋଟେ ବାସନ୍ତିକ ନବଦୁର୍ଗା, ଗୋଟିଏ ହେଉଛି ଚୈତ୍ର ନବଦୁର୍ଗା। ତେଣୁ ଚୈତ୍ର ନବଦୁର୍ଗା ପରେ ଏଇ ଯେଉଁ ଶାରଦୀୟ ନବଦୁର୍ଗା ବର୍ତ୍ତମାନ ଚାଲିଛି, ଏଇ ଶାରଦୀୟ ନବଦୁର୍ଗାଟି ମାଙ୍କ ଏଭଳି ଭାବେ ଯେଉଁ ଷୋଡ଼ଶ ପୂଜା ବା 16 ଦିନାତ୍ମକ ପୂଜା ହୁଏ, ସେଥିମଧ୍ୟରୁ ଏ 9 ଦିନ ବହୁତ ମହତ୍ଵ ରହିଥାଏ। କାରଣ ସେ ପ୍ରଥମେ ଆସିଥାନ୍ତି, ପ୍ରଥମ ରୂପ ତାଙ୍କର ଯେତେବେଳେ ଶୈଳପୁତ୍ରୀ ଠାରୁ ଆରମ୍ଭ କରି ମହାଗୌରୀ ଏବଂ ଲାଷ୍ଟ ହେଉଛି ତାଙ୍କର ସିଦ୍ଧିଦାତ୍ରୀ। ତେଣୁ ମାଙ୍କୁ ପୂଜା ଅର୍ଚ୍ଚନା କରି ମଣ୍ଡପରେ ଯେଉଁ ତୋରଣ ହେଇଛି ମାଙ୍କର, ଏଭଳି ଭାବେ ଲୋକମାନଙ୍କ ମନରେ ବର୍ତ୍ତମାନ ଉତ୍ସାହ ଭରିଯାଇଛି, କିପରି ଭାବେ ମାଙ୍କୁ ପୂଜା ଅର୍ଚ୍ଚନା ଷୋଡ଼ଶ ଉପଚାରରେ ପୂଜା କରିବେ, ମାଙ୍କର ସିଦ୍ଧି ଲାଭ କରିବେ, ମାଙ୍କର କୃପା ଲାଭ କରିବେ। ତେଣୁ ଆମେ ମଧ୍ୟ ମାଙ୍କର ଶରଣରେ ଆମେ ମଧ୍ୟ ଅଛୁ। ଆପଣମାନଙ୍କୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଏଇ ଶାରଦୀୟ ଅଭିନନ୍ଦନ ସହିତ ମାଙ୍କୁ ପ୍ରଣାମ କରି ଆପଣଙ୍କ ପାଖରେ ଆମେ ଆପଣଙ୍କୁ ନିବେଦନ କରୁଛୁ, ସେଇ ମାଙ୍କ ପଦ ତଳେ ଆମେ ସ୍ମରଣ କରିବା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନା ମୁଁ ମନ୍ତ୍ର ଜାଣେ ନା, ତନ୍ତ୍ର ଜାଣେ ନା, ମା ମୁଁ କିଛି ଜାଣେ ନା, ମୁଁ ହଉଛି ପୁଅ। ତେଣୁ କୁପୁତ୍ର ଜାୟତେ କ୍ୱଚିଦପି, ମାନେ ପୁଅ ସଦାବେଳେ ଖରାପ ହୋଇପାରେ, ମା କେତେବେଳେ ଖରାପ ହୁଏନି। କାରଣ ମା ସଦାବେଳେ ପୁଅର ମଙ୍ଗଳ ଚାହେଁ। ତେଣୁ ଶାସ୍ତ୍ର ଏହା ହିଁ ଆମକୁ ଶିଖେଇଛି, ମା ସଦାବେଳେ ମା। ତେଣୁ ମାର ପଦବନ୍ଦନା କରିବାକୁ ଏ କାହାର ମୁନ ଏମିତି ନାହିଁ, ଲେଖନୀର ମୁନ ମଧ୍ୟ ରହିଯାଏ। ଗଣେଶ ମଧ୍ୟ ସିଏ ତାଙ୍କ ବାକ୍ ସ୍ଫୁରି ଉଠେନି। ସିଏ ବ୍ୟାସଦେବ ଯେତେବେଳେ ଡାକୁଥିଲେ, ଗଣେଶଙ୍କ ହାତ ମଧ୍ୟ ରହିଯାଉଥିଲା। ତେଣୁ ଏଇ ମାଙ୍କର କିଏ ବା ବନ୍ଦନା କରିପାରିବ? ମାଙ୍କର ଶ୍ଲୋକ ବନ୍ଦନା କରିହେବ ନାହିଁ, କାରଣ ସେ ହିଁ ଜାଣନ୍ତି ତାଙ୍କର କୃପା ହେଲେ ଏଇ ଯୋଉ ଲେଖକ ମୁନି ଋଷି ସମସ୍ତେ ଲେଖନା ଚାଳନା କରିପାରିବେ। ତେଣୁ ସେ ମାଙ୍କର ପଦବନ୍ଦନା କରିବା। ମନ୍ତ୍ରହୀନಂ କ୍ରିୟାହୀନಂ ଭକ୍ତିହୀନ ସୁରେଶ୍ୱରୀ, ଯତ୍ପୂଜିତಂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ଆବାହନଂ ନ ଜାନାମି, ନ ଜାନାମି ପୂଜାର୍ଚନಂ, ନ ଜାନାମି ପୂଜାସ୍ୟୈବ କ୍ଷମସେ ପରମେଶ୍ୱରୀ। ମା, ନା ମନ୍ତ୍ର ନା ତନ୍ତ୍ର ନା ପୂଜା କିଛି ମୁଁ ଜାଣେ ନା, କେବଳ ମା ବୋଲି ଭକ୍ତିର ସହିତ ତ ଡାକିବି, ତୋର ପାଦ ପଦ୍ମରେ ଲୀନ ହେବି ମା। ତୋର ଶରଣରେ, ତୋର ପାଦ ପଦ୍ମରେ ଆମକୁ ଶରଣ ଦେ। ହେ ମହାମାୟୀ, ହେ ଜଗତଜନନୀ ମା ଦୁର୍ଗା ଦୁର୍ଗତିନାଶିନୀ, ତୋର ଅଭୟ ପଦାରବିନ୍ଦରେ ମୁଁ ସ୍ମରଣ କରୁଛି, ତୋତେ ନମନ କରୁଛି। ତୁ ଏହିପରି ଭାବେ ଆମ ନିକଟକୁ ଆସୁଥା ଏବଂ ଏଇ ଶାରଦୀୟ ପୂଜା ଖାଲି ନୁହେଁ, ସଦା ସର୍ବଦା ଆମ ପାଖରେ ତୁ ରୁହ ମା ଜଗତଜନନୀ। ତୋର ଏହିପରି ଭାବେ ସମସ୍ତେ ପୂଜା ଅର୍ଚ୍ଚନା କରି ଚାଲନ୍ତୁ। ଆମେ ତୋ ପାଖରେ ଆଶିଷ ଭିକ୍ଷା କରୁଛୁ, ତୁ ଆମକୁ ଏହିପରି ଆଶିଷ ଢାଳି ଚାଲୁଥା ମା ଜଗଦମ୍ବେ। ତୋର କୃପା ଲାଭ ଆମେ କରୁଥାଉ ମା। ଜୟ ମା ଦୁର୍ଗେ ଦୁର୍ଗତି ନାଶିନୀ।